ଆଜି ଆମେ ସପ୍ତମ ଶ୍ରେଣୀ ସରସ୍ବତୀ ବୈଦିକ ଗଣିତ ବହିର ପୂର୍ବପାଠର ଆଲୋଚନା ପ୍ରଶ୍ନମାଳା 1 କରିବା। ତ 1ର 1 ନମ୍ବର ପ୍ରଶ୍ନ ଋଣାଙ୍କ ସାହାଯ୍ୟରେ ବିୟୋଗ କରିବା ଆଲୋଚନା କରିବା। ତାହେଲେ ଦେଖିନେବା I ପ୍ରଶ୍ନଟି କ'ଣ ଦେଲା ନା ଦେଲା 7431ରୁ 1089 ସଂଖ୍ୟାଟିକୁ ଆମେ ଋଣାଙ୍କ ସାହାଯ୍ୟରେ ବିୟୋଗ କରିବା। ତାହେଲେ ଋଣାଙ୍କ ସାହାଯ୍ୟରେ ବିୟୋଗ କରିବାର ଦୁଇଟି ସୋପାନ ଅଛି। ତ ସୋପାନ ପ୍ରଥମ ସୋପାନଟି କ'ଣ ନା ପ୍ରଥମ ସୋପାନ ଆମେ ରେଖା ବସାଇବା, ଦ୍ୱିତୀୟ ସୋପାନରେ ଆମେ ରେଖା ଉଠାଇବା। ତାହେଲେ ରେଖା ବସାଇବା କିପରି ବସାଇବା ନା ଯେତେବେଳେ ଆମେ ତଳୁ ଉପରକୁ ବିୟୋଗ କରିବା ତ ସେଇ ବିୟୋଗ ଫଳରେ ରେଖା ଦେବା। ତାହେଲେ କେତେବେଳେ ଆମେ ତଳୁ ଉପରକୁ ବିୟୋଗ କରିବା ନା ଯେତେବେଳେ ତଳ ସଂଖ୍ୟାଟି ବଡ଼ ଥିବ, ଉପର ସଂଖ୍ୟାଟି ସାନ ଥିବ, ସେଇ ସମୟରେ ଆମେ ଉପରୁ ତ ତଳୁ ବିୟୋଗ କରିପାରିବାନି, କାରଣ ଉପର ସଂଖ୍ୟାଟି ସାନ ଅଛି, ତଳ ସଂଖ୍ୟାଟି ବଡ଼ ଅଛି। ତେଣୁ ସେହି ସମୟରେ ଆମେ ତଳୁ ଉପରକୁ ବିୟୋଗ କରିବା, ଅର୍ଥ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। ସେହି ସମୟରେ ଆମେ ଋଣାଙ୍କ ଚିହ୍ନ ଦେବା। ଯଦି ଉପର ସଂଖ୍ୟାଟି ବଡ଼, ତଳ ସଂଖ୍ୟାଟି ସାନ ଥାଏ, ତାହେଲେ ତ ଆମେ ବିୟୋଗ କରିବା, ଆଉ ଋଣାଙ୍କ ଦେବାନି। ଉପରୁ ତଳୁ ବିୟୋଗ କଲେ ଋଣାଙ୍କ ଦେବାନି, କିନ୍ତୁ ତଳୁ ଉପରକୁ ବିୟୋଗ କଲେ ଆମେ ଋଣାଙ୍କ ଦେବା। ତାପରେ ସୋପାନ 2ରେ କ'ଣ ହେଲା ନା ରେଖା ଉଠାଇବା। ତାହେଲେ ଯେଉଁ ଆମେ ରେଖା ବସେଇଥିବା, ତାହେଲେ ରେଖାକୁ କିପରି ଉଠେଇବା ନା ଯାହା ଉପରେ ରେଖା ଥିବ ତାର ପରମ ମିତ୍ର ଲେଖିବା। ତ ପରମ ମିତ୍ର ଆମେ କାହାକୁ କହିବା ନା ଦୁଇଟି ଅଙ୍କର ଯୋଗଫଳ 10 ହେଉଥିଲେ ଉଭୟ ଉଭୟଙ୍କର ପରମ ମିତ୍ର କୁହାଯାଏ। ଯେପରି ମନେକର ଏକ ଅଙ୍କ, ଏକରେ ଯଦି ଆମେ 9 ଯୋଗ କରିବା ତାହେଲେ କେତେ ହେଇଯିବ? 10 ହେଇଯିବ। ତାହେଲେ 1ର ପରମ ମିତ୍ର ହେବ 9, ଆଉ 9ର ପରମ ମିତ୍ର ହେଇଯିବ 1। ସେହିପରି ଭାବରେ ଦୁଇ ଅଙ୍କରେ ଯଦି ଆମେ 2ର ପରମ ମିତ୍ର କିଏ ହେବ, ଅର୍ଥାତ୍ 2ର କେତେ ଯୋଗ କଲେ 10 ହେବ? 2ରେ 8 ଯୋଗ କଲେ 10 ହେବ। ତାହେଲେ ଏଠି 2ର ପରମ ମିତ୍ର 8 ବା 8ର ପରମ ମିତ୍ର 2, ଏହିପରି ଭାବରେ ତୁମେ କହିବ ବା ଲେଖିପାରିବ। ସେହିପରି ଭାବରେ ତିନି ଅଙ୍କର ପରମ ମିତ୍ର କିଏ ନା 3ରେ 7 ଯୋଗ କଲେ 10 ହେବ, ତେଣୁ 3ର ପରମ ମିତ୍ର 7 ବା 7ର ପରମ ମିତ୍ର 3। ସେହିପରି ଭାବରେ 4 ଅଙ୍କରେ 6 ଯୋଗ କଲେ 10 ହେବ, ତାହେଲେ 4ର ପରମ ମିତ୍ର 6, ନହେଲେ 6ର ପରମ ମିତ୍ର 4, ଏହିପରି ଭାବରେ ତୁମେ କହିପାରିବ। ସେହିପରି 5 ଅଙ୍କରେ 5 ଯୋଗ କଲେ 10 ହେବ, ତେଣୁ 5ର ପରମ ମିତ୍ର 5 ବା 5ର ପରମ ମିତ୍ର 5, ଆମେ ଏହିପରି ଭାବରେ କହିପାରିବା। ତାପରେ ଆମେ ପରମ ମିତ୍ର ଲେଖିବା ପରେ ତାର ପାଖ ଅଙ୍କ ତ ତା ପୂର୍ବ ଅଙ୍କରୁ ଆମେ କ'ଣ କରିବା ନା 1 ବିୟୋଗ କରିବା। ତ ଆମେ ଦେଖ ବର୍ତ୍ତମାନ ଆମେ ଅଙ୍କଟିକୁ କଲେ ତୁମେମାନେ ଜାଣିପାରିବ, ଏଇ ସଂଖ୍ୟାଟିକୁ ଆମେ ବିୟୋଗ କଲେ ତୁମେ ଜାଣିପାରିବ। ଦେଖ ସଂଖ୍ୟାଟି କ'ଣ ଦେଲା ନା 7431ରୁ 1089 ଆମେ ବିୟୋଗ କରିବା। ତାହେଲେ ଆମେ ଦେଖ ଏଠି ଏକକ, ଦଶକ, ଶତକ, ହଜାର ଅଛି। ତାହେଲେ ଆମେ ଏକକ ଅଙ୍କରୁ ଆମେ ଯିବା ହେଲା। ତାହେଲେ ଏକକ ଅଙ୍କରେ କିଏ ଅଛି? 1 ଆଉ 9 ଅଛି। ତାହେଲେ 1 ଉପରେ ଅଛି, ତଳେ 9 ଅଛି। 1 ସାନ, 9 ବଡ଼, ଅର୍ଥ ଏଥିରେ 9ରୁ 1କୁ ବିୟୋଗ ହେବ। ତାହେଲେ 9ରୁ 1 ବିୟୋଗ କଲେ କେତେ ହେଇଯିବ? 8 ହେଇଯିବ। ତ 8ରେ ଆମେ ଋଣାଙ୍କ ଦେବା, କାହିଁକି ନା ଆମେ ତଳୁ ଉପରକୁ ଆମେ ବିୟୋଗ କଲେ ସେଥିପାଇଁ। ତ ଏଠି ଆମେ 8 ଉପରେ ଋଣାଙ୍କ ଦେଲେ। ତା ପାଖ ଅଙ୍କଟି ଦଶ ଘର ଅଙ୍କରେ କ'ଣ ଅଛି? 3 ଆଉ 8 ଅଛି, ଉପରେ 3 ତଳେ 8। ତ 3 ସାନ, 8 ବଡ଼, ସେଥିପାଇଁ ତଳୁ ଉପରକୁ ଆମେ ବିୟୋଗ କରିବା। ଅର୍ଥ 8ରୁ 3 ବିୟୋଗ କଲେ 5 ହେଲା, 5 ଉପରେ ଆମେ ଋଣାଙ୍କ ଦେଲେ। ସେହିପରି ଭାବରେ ତା ପାଖ ଅଙ୍କ କ'ଣ ଅଛି ନା 4, 4 ଆଉ 0 ଅଛି। ଏଠି ଆମେ ଉପରୁ ତଳୁ ବିୟୋଗ କରିପାରିବା, କାରଣ 4 ବଡ଼ 0 ସାନ, 4ରୁ 0 ବିୟୋଗ କଲେ ସେଇ 4 ହେଲା। ତ 4 ଲେଖିଲେ। ଯେହେତୁ ଆମେ ଉପରୁ ତଳୁ ବିୟୋଗ କଲେ ଆଉ ଆମେ ଋଣାଙ୍କ ଦେବା ନାହିଁ, ହେଲା, 4 ଲେଖିଲେ। ସେହିପରି ଭାବରେ 7 ଆଉ 1, ଉପରେ 7 ତଳେ 1, ତେଣୁ ଉପରୁ ତଳୁ ବିୟୋଗ ହେବ, କାରଣ 7 ବଡ଼ 1 ସାନ, ତେଣୁ 7ରେ 1 ଗଲେ 6 ହେବ ଆଉ ଋଣାଙ୍କ ଦିଆଗଲା ନାହିଁ। ତାପରେ ଆମେ କ'ଣ କରିବା ନା ଏଇଠି କ'ଣ କରିବା, ରେଖାକୁ ଆମେ ଉଠେଇବା, ହେଲା। ତ ଦେଖ 8ର ଅଛି କ'ଣ ଅଛି, ରେଖା ଦିଆହେଇଛି, ତ ଋଣାଙ୍କ ଅଛି, ତେଣୁ ଆମେ କ'ଣ କରିବା, 8ର ପରମିତ୍ର ନେବା। ତ 8ର ପରମିତ୍ର କେତେ ହେବ? 2 ହେବ, ତେଣୁ 2 ଲେଖିଲେ, 2 ଲେଖିଲେ। ତା ପାଖ ତା ପୂର୍ବ ଅଙ୍କରୁ ଆମେ 1 ବିୟୋଗ କରିବା। ଦେଖ ତା ପୂର୍ବ ଅଙ୍କ ଅଛି 5, 5 ଉପରେ କିନ୍ତୁ ରେଖା ଅଛି, ଅର୍ଥ ଋଣାଙ୍କ ଅଛି। ତାହେଲେ ଆମେ କ'ଣ କରିବା, ତାର ଆଗେ ପରମିତ୍ର ବାହାର କରିବା, ତାପରେ ସେଥିରୁ 1 ବିୟୋଗ କରିବା। ତ 5ର ପରମିତ୍ର 5 ହେଲା, 5ରୁ 1 ବିୟୋଗ କଲେ 4 ହେଲା। ସେହିଭଳି ତା ପାଖ ଅଙ୍କ କେତେ ଅଛି? 4 ଅଛି। ତ ଏଠି 4ର ଆଉ ଆମେ ପରମିତ୍ର ବାହାର କରିବା ନାହିଁ, କାହିଁକି ନା 4 ଉପରେ ଋଣାଙ୍କ ନାହିଁ। ସେଥିପାଇଁ ଆମେ ଏଠି କ'ଣ କରିବା, ତାର ପରମିତ୍ର ବାହାର କରିବାନି, କେବଳ 4ରୁ 1 ବିୟୋଗ କରିବା। 4ରୁ 1 ବିୟୋଗ କଲେ 3 ହେଲା, ତେଣୁ 3 ଲେଖିଲେ। ତା ପାଖ ଅଙ୍କ କେତେ ଅଛି? 6 ଅଛି, ହେଲା। ତାହେଲେ 6ରୁ ଆମେ କ'ଣ କରିବା, 6ରେ ଆଉ ପରମିତ୍ର ବାହାର କରିବାନି, କାହିଁକି ନା ତାର ରେଖା ନାହିଁ। 6ରୁ 1 ବିୟୋଗ କରିବା। 6ରୁ 1 ବିୟୋଗ କଲେ କେତେ ହେବ? 5 ହେବ। ତେଣୁ ଉତ୍ତର କ'ଣ ହେଇଯିବ ଏଠି? 5 3 4 2। ଏଇଠି 2 ରହିଲା ଏକ ଘରେ, 4 ରହିଲା ଦଶ ଘରେ, 3 ରହିଲା ଶତ ଘରେ, 5 ରହିଲା ହଜାର ଘରେ। ତାହେଲେ କେତେ ହେଇଯିବ ଉତ୍ତର? 5342 ହେଇଯିବ ଏହାର ଉତ୍ତର।
ହେଲା, ବୁଝି ହେଲା? ତାପରେ ଦେଖ ଡବଲ I. Double ଆଇରେ ଦେଲା, ଡବଲ ଆଇରେ କେଉଁ ସଂଖ୍ୟା ଦେଲା ନା 8861ରୁ 3988 ସଂଖ୍ୟା ଆମେ ବିୟୋଗ କରିବା ଋଣାଙ୍କ ସାହାଯ୍ୟରେ। ତାହେଲେ ଲେଖିଲେ ଆମେ 8861, 3988। ତାପରେ ଆମେ ଦେଖ ବିୟୋଗ କରିବା। 1ରୁ 8 ଯାଇପାରିବନି, ଆମେ କ'ଣ କରିବା? 8ରୁ 1 ବିୟୋଗ କଲେ, ଅର୍ଥାତ୍ ତଳୁ ଉପରୁ ଆମେ ବିୟୋଗ କଲେ। ତ ଏଠି ରେଖା ଦେବା। 8ରୁ 1 ବିୟୋଗ ହେଲା 7, ତ 7 ଉପରେ ଆମେ ରେଖା ଦେଲେ, ହେଲା। ତାପରେ ଦେଖିବା ତା ପାଖ ଅଙ୍କ 6 ଅଛି। 6ରୁ 8 ଯାଇପାରିବନି, ତେଣୁ ଉପରୁ ତଳୁ, ତଳୁ ଉପରୁ ଗଲା, ଅର୍ଥାତ୍ 8ରୁ 6 ବିୟୋଗ ହେବ। 8ରୁ 6 ବିୟୋଗ ହେଲେ 2 ହେଲା, ତ 2 ପରେ ରେଖା ହେଲା, ଏଠି ଲେଖାଗଲା। ସେହିପରି ଭାବରେ ତା ପାଖ ଅଙ୍କରେ କ'ଣ ଅଛି ନା 8 ଆଉ 9 ଅଛି, ତେଣୁ ଏହା ମଧ୍ୟ ତଳୁ ଉପରୁ ବିୟୋଗ ହେବ, ଅର୍ଥାତ୍ 9ରୁ 8 ଗଲେ କେତେ ହେବ? 1। 1ରେ ଋଣାଙ୍କ ଦିଆଯିବ, ହେଲା, ବା ରେଖା ଦିଆଯିବ। ତାପରେ ଦେଖ ତା ପାଖରେ ଅଛି 8 ଆଉ 3, ତ ଏଥିରେ ଆମେ ଉପରୁ ତଳୁ ବିୟୋଗ କରିବା, କାରଣ 8 ବଡ଼ 3 ସାନ। 8ରୁ 3 ବିୟୋଗ ଗଲେ 5 ହେଲା, ଆଉ ରେଖା ଦିଆଯିବ ନାହିଁ। ତାହେଲେ କେତେ ହେଲା? 5 1 2 7 ହେଲା। ହେଲା, ତ ଆମେ ଏଠି କ'ଣ କରିବା? ବର୍ତ୍ତମାନ ଆମେ ରେଖା ଉଠେଇବା। ତାହେଲେ 7ର ଋଣାଙ୍କ ଅଛି, ତେଣୁ ତା ଆମେ କ'ଣ କରିବା? ତାର ପରମିତ୍ର ବାହାର କରିବା। ତ 7ର ପରମିତ୍ର 3, 3 ଲେଖାଗଲା। ତା ପାଖ ଅଙ୍କରେ କ'ଣ କରିବା? ଆମେ 1 ବିୟୋଗ କରିବା, କିନ୍ତୁ ଏଠି ରେଖା ଅଛି, ତାର ଆମେ ତାର ପରମିତ୍ର ବାହାର କରିବା, ତାପରେ ସେଥିରୁ 1 ବିୟୋଗ କରିବା। ତାହେଲେ 2ର ପରମିତ୍ର 8 ହେଲା, ତ 8ରୁ 1 ବିୟୋଗ କଲେ 7 ହେଲା। ତାହେଲେ 2 ପାଖରେ ଯେଉଁ ପୂର୍ବ ଅଙ୍କରେ କ'ଣ ଅଛି ନା 1 ଋଣାଙ୍କ, ଋଣାଙ୍କ 1 ଅଛି। ତାହେଲେ ଆମେ କ'ଣ କରିବା? ତ ଏଠି ଯେହେତୁ ଋଣାଙ୍କ ଅଛି, ତେଣୁ ତା ପାଖ ଅଙ୍କରେ ଏଠି ଋଣାଙ୍କ ଥିଲା, ସେଥିପାଇଁ ଆମେ କ'ଣ କରିବା? ଏଠି 1 ବିୟୋଗ କରିବା, କିନ୍ତୁ 1 ଉପରେ ଋଣାଙ୍କ ଅଛି, ଆଗେ ତାର ପରମମିତ୍ର ବାହାର କରିବା। ତ 1ର ପରମିତ୍ର 9 ହେଲା, ତାପରେ 9ରୁ 1 ବିୟୋଗ କଲେ 8 ହେଲା। ତା ପାଖରେ ଏଠି ଋଣାଙ୍କ ନାହିଁ, ସେଥିପାଇଁ ଏହାର ପରମିତ୍ର ବାହାରିବନି, କେବଳ 1 ବିୟୋଗ ହେବ। 5ରୁ 1 ବିୟୋଗ ହେଲା 4 ହେଲା। ତାହେଲେ 3 ହେଇଯିବ ଏକ ଘରେ, 7 3 ଏକ ଘରେ ରହିଲା, 7 10 ଘରେ ରହିଲା, 8 ଶତ ଘରେ ରହିଲା, 4 ହଜାର ଘରେ ରହିଲା। ତାହେଲେ ଉତ୍ତର କେତେ ହେଇଯିବ? 4873 ହେବ ଏହାର ଉତ୍ତର। ବୁଝିହେଲା କିପରି ଋଣାଙ୍କ କରିବ? ଆଗେ କ'ଣ କରିବ? ତଳୁ ଉପରୁ ଯଦି ବିୟୋଗ କରିବ ତାହେଲେ ଏଠି ଋଣାଙ୍କ ଦେବ, ତାପରେ ଏହିପରି ଭାବରେ ତୁମେ ବିୟୋଗ କରି ଚାଲିବ। ଯଦି ତଳୁ ଉପରୁ କିମ୍ବା ଉପରୁ ତଳୁ, ଉପରୁ ତଳୁ ହେଲେ ଋଣାଙ୍କ ଦେବନି, ତଳୁ ଉପରୁ ବିୟୋଗ କରିଥିଲେ ଋଣାଙ୍କ ଦେବ। ଋଣାଙ୍କ ଦେଲା ପରେ ତାପରେ ତାର କ'ଣ କରିବ? ପରମିତ୍ର ବାହାର କରିବ। ପ୍ରଥମେ ପରମିତ୍ର ବାହାର କରିବ। ପରମିତ୍ର ବାହାର କଲା ପରେ ତା ପୂର୍ବ ଅଙ୍କରେ ତୁମେ 1 ବିୟୋଗ କରିବ। ଯଦି ତା ପୂର୍ବ ଅଙ୍କରେ ବି ରେଖା ଥିବ, ତାହେଲେ ଋଣାଙ୍କ ଥିବ, ତାହେଲେ ତାର ପରମିତ୍ର ବାହାର କରିବ, ତାପରେ ସେଥିରୁ 1 ବିୟୋଗ କରିବ। ଏହିପରି ଭାବରେ କରିଚାଲିବ, ହେଲା। ତାପରେ ଦେଖ ଆମେ ତ୍ରିପୁଲ I ପ୍ରଶ୍ନ ଦେଖ। ତ୍ରିପୁଲ ଆଇରେ ଦେଲା 5614ରୁ 985 ଆମେ ବିୟୋଗ କରିବା। ତାହେଲେ ଦେଖିବା, ଦେଖ 4ରୁ 5 ଯାଇପାରିବନି, ଆମେ ତଳୁ ଉପରୁ ବିୟୋଗ କଲେ। ତାହେଲେ 5ରୁ 4 ବିୟୋଗ କଲେ କେତେ ହେଇଯିବ? 1। ତଳୁ ଉପରୁ ବିୟୋଗ କଲେ ସେଥିପାଇଁ ଋଣାଙ୍କ ଦିଆଗଲା, ତ 1ରେ ଋଣାଙ୍କ ରହିଲା। ତାପରେ ଦେଖ ତାପରେ ଅଙ୍କଟି କ'ଣ ଅଛି? 1 ଆଉ 8 ଅଛି, ତେଣୁ 8ରୁ 1 ବିୟୋଗ ହେବ, ଅର୍ଥାତ୍ ତଳୁ ଉପରୁ ବିୟୋଗ ହେବ, ଅର୍ଥାତ୍ 8 ବିୟୋଗ 1 କେତେ ହେଇଯିବ? 7। ତେଣୁ ତଳୁ ଉପରୁ ବିୟୋଗ ହେଇଛି, ସେଥିପାଇଁ ଋଣାଙ୍କ ଦିଆଗଲା, ତେଣୁ 7ରେ ଋଣାଙ୍କ ଦିଆଗଲା। ତା ପାଖ ଅଙ୍କଟି 6 ଆଉ 9 ଅଛି, ଅର୍ଥାତ୍ ଏଟା ମଧ୍ୟ ତଳୁ ଉପରୁ ବିୟୋଗ ହେବ, 9ରୁ 6କୁ ବିୟୋଗ ହେବ, କାରଣ 6 ସାନ 9 ବଡ଼, ସେଥିପାଇଁ 9ରୁ 6କୁ ବିୟୋଗ କଲେ କେତେ ହେଇଯିବ? 3। ତେଣୁ 3 ଋଣାଙ୍କ ଦିଆଯିବ, କାହିଁକି ନା ତଳୁ ଉପରୁ ବିୟୋଗ ହେଇଛି, ତ 3 ଋଣାଙ୍କ ଦିଆଗଲା। ତା ପାଖ ଅଙ୍କଟି 5 ଅଛି, ତା ତଳେ କିଛି ନାହିଁ, ସେଥିପାଇଁ 5 କିଛି ନାହିଁ ମାନେ 0 ହେଲା। ତ 5ରୁ 0 ଅର୍ଥ ଉପରୁ ତଳୁ ବିୟୋଗ କରାଗଲା, ସେଇ 5 ହିଁ ରହିଲା। ତାପରେ ବର୍ତ୍ତମାନ ଆମେ ରେଖାକୁ ଉଠାଇବା, ହେଲା। ତାହେଲେ 1ର ଅଛି ଋଣାଙ୍କ, ତେଣୁ 1ର ଆମେ ପରମିତ୍ର ବାହାର କରିବା। ତ ଋଣାଙ୍କ 1ର ପରମିତ୍ର କେତେ? 1ର ପରମିତ୍ର ହେଉଛି 9, କାରଣ 1ରେ 9 ମିଶାଇଲେ 10, ସେଥିପାଇଁ 9 ହେଲା ପରମିତ୍ର ଲେଖାଗଲା। ତା ପାଖ ଅଙ୍କରେ କ'ଣ ଅଛି? ଋଣାଙ୍କ ଅଛି, ତେଣୁ ଆମେ ଏଥିରେ କ'ଣ ଆଗେ ପରମିତ୍ର ବାହାର କରିବା, ତାପରେ ଯାଇକି 1 ବିୟୋଗ କରିବା। ତ 7ର ପରମିତ୍ର 3, ତ 3ରୁ 1 ବିୟୋଗ ହେଲା 2 ହେଲା। ତା ପାଖ ଅଙ୍କରେ ରେଖା ଅଛି, 3ର ରେଖା ଅଛି, ତେଣୁ ଆମେ ତାର ପରମିତ୍ର ବାହାର କରିବା, ତାପରେ 1 ବିୟୋଗ କରିବା। ତ 3ର ପରମିତ୍ର 7, 7ରୁ 1 ବିୟୋଗ କଲେ 6 ହେଲା। ତ ତା ପାଖ ଅଙ୍କରେ ରେଖା ନାହିଁ, ସେଥିପାଇଁ ଆମେ କ'ଣ କରିବା? ପରମିତ୍ର ବାହାର କରିବାନି, କେବଳ 1 ବିୟୋଗ କରିବା। ତ 5ରୁ 1 ବିୟୋଗ ହେଲା କେତେ? 4 ହେଲା। ତ ଆମେ ଉତ୍ତର ଲେଖିବା, 9 ହେବ ଏକ ଘରେ ରହିବ, 2 10 ଘରେ ରହିବ, 6 ଶତ ଘରେ ରହିବ, 4 ହଜାର ଘରେ ରହିବ। ତାହେଲେ ଉତ୍ତର କେତେ ହେଇଯିବ? 4629 ହେବ ଏହାର ଉତ୍ତର। ତାପରେ ଦେଖ ଆଇଭି ପ୍ରଶ୍ନ। ଆଇଭିରେ କ'ଣ ଦେଲା? 6108ରୁ 522 ଆମେ ବିୟୋଗ କରିବା। ତ 6108 ଏବଂ 522। ତ ଦେଖ ଏଠି ଏକ ଘରେ 8 ଅଛି ଏବଂ 8 ଆଉ 2 ଅଛି, ଉପରେ 8 ତଳେ 2 ଅଛି। ତ ଆମେ ଏଠି ଉପରୁ ତଳୁ ବିୟୋଗ କରିବା, ଆଉ ତଳୁ ଉପରୁ ବିୟୋଗ କରିବାନି, କାହିଁକି ନା ଉପର ସଂଖ୍ୟାଟି ବଡ଼, ତଳ ସଂଖ୍ୟାଟି ସାନ ଅଛି, ତେଣୁ 8ରୁ ବିୟୋଗ ହେଇପାରିବ। କେତେ ହେଲା? 6। ଏଥିରେ ଆଉ ଋଣାଙ୍କ ଦିଆଯିବ ନାହିଁ, ତ 6 ସେହିପରି ରହିଲା।
ତା ପାଖ ଅଙ୍କ 0 ଅଛି, ଦଶ ଘରେ ଅଙ୍କ 0 ଆଉ 2 ଅଛି। ତେଣୁ ଏଠି ଆମେ କ'ଣ କରିବା? 0ରୁ 2 ତ ବିୟୋଗ କରିହେବନି, ତେଣୁ 2ରୁ 0କୁ ବିୟୋଗ କରିବା, ଯାହାକି ଆମେ ତଳୁ ଉପରୁ ବିୟୋଗ କଲେ ତ କେତେ ହେଇଯିବ? 2। ତେଣୁ 2ରୁ 0 ଗଲେ 2, ତେଣୁ 2 ଋଣାଙ୍କ ହେଇ ରହିଲା, ଋଣାଙ୍କ ଲେଖାଗଲା। ତା ପାଖ ଅଙ୍କ ଅର୍ଥାତ୍ ଶତ ଘରେ 1 ଆଉ 5 ଅଛି। ତ ଉପରେ 1, ତଳେ 5 ଅଛି। ତେଣୁ ତଳ ସଂଖ୍ୟାଟି ଉପର ସଂଖ୍ୟାଠାରୁ ବଡ଼, ଅର୍ଥାତ୍ 5 1 ଠାରୁ ବଡ଼। ତେଣୁ ତଳୁ ଉପରୁ ବିୟୋଗ କରାଗଲା, ଅର୍ଥାତ୍ 5ରୁ 1 ବିୟୋଗ କରାଗଲା, କେତେ ହେଇଗଲା? 4। ତ 4 ଋଣାଙ୍କ ଦିଆଗଲା, 4 ଋଣାଙ୍କ ଲେଖାଗଲା। ତା ପାଖ ଅଙ୍କଟି କେତେ ଅଛି? ହଜାର ଘରେ 6 ଅଛି, ତଳେ କିଛି ନାହିଁ, ଅର୍ଥ 0 ଅଛି। ତେଣୁ 6ରୁ 0କୁ ବିୟୋଗ କରାଗଲା, ଅର୍ଥ ଉପରୁ ତଳୁ ବିୟୋଗ କରାଗଲା। ତାହେଲେ କେତେ ହେଇଯିବ? 6ରୁ 0 ଗଲେ 6। ତାହା ସେହିପରି ରହିବ, କାରଣ ଋଣାଙ୍କ ରହିବ ନାହିଁ। ବର୍ତ୍ତମାନ ଆମେ ଋଣାଙ୍କକୁ ଉଠେଇବା। ତାହେଲେ ଦେଖ, 6 ଅଛି, 6 ଉପରେ ଋଣାଙ୍କ ଚିହ୍ନ ନାହିଁ, ସେଥିପାଇଁ ଆମେ ଏହାର ପରମ ମିତ୍ର ନେବା ନାହିଁ। ତେଣୁ 6 ସେହିପରି ରହିବ। ତା ପାଖରେ ଦେଖ, ତା ପାଖରେ 2ରେ ଋଣାଙ୍କ ଅଛି। କିନ୍ତୁ ଦେଖ, ଏଥିରେ ଆମେ ଦେଖ 2ରୁ କ'ଣ 1 ବିୟୋଗ କଲେ କି? ଅର୍ଥାତ୍ 2ରୁ ଆମେ ପ୍ରଥମେ 2ରେ ଋଣାଙ୍କ ଅଛି, ତେଣୁ ତାର ପରମ ମିତ୍ର ନେବା। 2ର ପରମ ମିତ୍ର କେତେ? 8 ହେଲା। ଆଉ 2ରେ 8 ମିଶିଲେ 10। ତେଣୁ ଋଣାଙ୍କ 2 ଅଛି, ତେଣୁ ଋଣାଙ୍କ ଅଛି, ସେଥିପାଇଁ ଆମେ ତାର ପରମ ମିତ୍ର ନେବା। ତେଣୁ 2ର ପରମ ମିତ୍ର ହେଲା 8। ତ ଏଥିରେ ଆମେ ଆଉ 1 ବିୟୋଗ କଲେ କି? କଲେ ନାହିଁ। କାହିଁକି ନା ତାର ଡାହାଣ ପାର୍ଶ୍ୱରେ ଯେଉଁ ଅଙ୍କ ଅଛି ତାର ସେଥିରେ ଆମେ ଋଣାଙ୍କ ନାହିଁ, ସେଥିପାଇଁ ଆମେ ଏଥିରେ 1 ବିୟୋଗ କଲେନି। ଯେଉଁ ସଂଖ୍ୟାର ଡାହାଣ ମାନେ ପୂର୍ବ ପାର୍ଶ୍ୱରେ ଯଦି ଗୋଟେ ସଂଖ୍ୟାର ଋଣାଙ୍କ ଅଛି, ତା ପୂର୍ବ ପାର୍ଶ୍ୱରେ ଅର୍ଥାତ୍ ବାମ ପାର୍ଶ୍ୱ ଅଙ୍କରେ 1 ବିୟୋଗ କରାଯିବ। କିନ୍ତୁ ଯଦି ସେଇ ଗୋଟେ ସଂଖ୍ୟାର ପ୍ରଥମ ସଂଖ୍ୟା ଯଦି ଋଣାଙ୍କ ନାହିଁ, ଦ୍ୱିତୀୟ ସଂଖ୍ୟାଟିରେ ଆମେ 1 ବିୟୋଗ କରିପାରିବା ନାହିଁ, କାହିଁକି ନା ତାର ଋଣାଙ୍କ ନାହିଁ, ତାର ଡାହାଣ ପାର୍ଶ୍ୱର ଅଙ୍କଟିର ଋଣାଙ୍କ ନାହିଁ, ସେଥିପାଇଁ ଆମେ 1 ବିୟୋଗ କରିବା ନାହିଁ। କେବଳ ଯଦି ତାର ଋଣାଙ୍କ ଥିବ, ତାହେଲେ ଆମେ ତାର ପରମ ମିତ୍ର ବାହାର କରିବା। ତାହେଲେ 2ର ପରମିତ୍ର କେବଳ 8 ଲେଖାଯିବ, ଆଉ 1 ବିୟୋଗ କରିବ ନାହିଁ, କାହିଁକି ନା 6ର ଏଠି ଋଣାଙ୍କ ନାହିଁ, ସେଥିପାଇଁ ହେଲା। ତ 6 ସେଇଭଳି ରହିଲା। ତାପରେ 2ର ଋଣାଙ୍କ ହେଲା, ତେଣୁ ପ୍ରଥମ ଋଣାଙ୍କ ଏଠି 2 ଅଛି, ସେଥିପାଇଁ 2ର ଆମେ ପରମିତ୍ର ନେବା 8। ତା ପାଖରେ 4 ଅଛି ସଂଖ୍ୟାଟି, ତେଣୁ 4 ଋଣାଙ୍କ ଅଛି, ଆମେ ତାର ଆଗେ ପରମିତ୍ର ନେବା। 4 ପରମିତ୍ର ହେଲା 6। ଯେହେତୁ 2ର ଋଣାଙ୍କ ଥିଲା, ତେଣୁ ତା ଡାହାଣ ପାର୍ଶ୍ୱ ଅଙ୍କଟିର ଋଣାଙ୍କ ଥିଲା, ସେଥିପାଇଁ ସେଥିରେ କ'ଣ ହେବ? 1 ବିୟୋଗ ହେବ। 6ରୁ 1 ବିୟୋଗ ହେଲା 5 ହେଲା। ତା ପାଖ ଅଙ୍କଟି କେତେ ଅଛି? 6 ଅଛି। ତ ସେଥିରେ କେବଳ 1 ବିୟୋଗ ହେବ, ତାର ଆଉ ପରମିତ୍ର ନିଆଯିବନି, କାରଣ 6 ଉପରେ ରେଖା ନାହିଁ ବା ଋଣାଙ୍କ ନାହିଁ। ତେଣୁ 6ରୁ 1 ବିୟୋଗ ହେଲା 5 ହେଲା। ତେଣୁ 6 ରହିବ ଏକ ଘରେ, 6 ରହିବ ଏକ ଘରେ, 8 ରହିବ 10 ଘରେ, 5 ରହିବ ଶତ ଘରେ, 5 ରହିବ ହଜାର ଘରେ। ତାହେଲେ କେତେ ହେବ ଉତ୍ତର? 5586 ହେବ ଏହାର ଉତ୍ତର ହେଲା। ତାପରେ ଦେଖ ଭି ନମ୍ବର ପ୍ରଶ୍ନ। ତ ଭି ନମ୍ବର ପ୍ରଶ୍ନ ଦେଲା କେତେ? 46,169ରୁ 9876କୁ ଆମେ ଋଣାଙ୍କ ସାହାଯ୍ୟରେ ବିୟୋଗ କରିବା। ତ 2,46,169 ଫେଡ଼ାଣ 9876। ତ ବର୍ତ୍ତମାନ ଆମେ ଦେଖିବା, ଦେଖ, ଏକ ଘରେ ଯେଉଁ ଅଙ୍କ ଅଛି 9 ଆଉ 6 ଅଛି, ତେଣୁ ଏହା କ'ଣ ହେଇଯିବ? ଉପରୁ ତଳୁ ବିୟୋଗ ହେବ, କାରଣ 9ରୁ 6 ବିୟୋଗ ହେଇପାରିବ, କାରଣ 9 ବଡ଼ ଅଛି, 6 ସାନ ଅଛି। ତେଣୁ 9ରୁ 6 ବିୟୋଗ ହେଲେ କେତେ ହେଇଯିବ? 3 ହେବ। ତେଣୁ 3 ଆଉ ଆମେ ଋଣାଙ୍କ ଦେବା ନାହିଁ, କାହିଁକି ନା ଏହା ଉପରୁ ତଳୁ ବିୟୋଗ ହେଇଛି। ତାପରେ ଦଶ ଘରେ ଅଙ୍କେ, ଦଶ ଘର ଅଙ୍କରେ 6 ଆଉ 7 ଅଛି, ତଳେ 7 ଅଛି, ଉପରେ 6 ଅଛି। ତେଣୁ 7 ବଡ଼, 6 ସାନ, ତେଣୁ ତଳୁ ଉପରୁ ବିୟୋଗ ହେବ। ଏଥିରେ ଆମେ କ'ଣ ହେବ? 7 ଫେଡ଼ାଣ 6 କେତେ ହେଇଯିବ? 1। ତେଣୁ 1ରେ ଋଣାଙ୍କ ଦିଆଯିବ, କାହିଁକି ନା ତଳୁ ଉପରୁ ବିୟୋଗ ହେଇଛି। ତାହେଲେ 1ରେ ଋଣାଙ୍କ ଦିଆଗଲା। ତା ପାଖରେ ଶତ ଘରେ ଅଙ୍କରେ 1 ଆଉ 8 ଅଛି, ଯାହାକି ତଳୁ ଉପରୁ ବିୟୋଗ ହେବ, କାହିଁକି ନା 8 ତଳେ ଅଛି, 1 ଉପରେ ଅଛି, 8 1 ଠାରୁ ବଡ଼, ସେଥିପାଇଁ ତଳୁ ଉପରୁ ବିୟୋଗ ହେବ। ଅର୍ଥାତ୍ 8 ଫେଡ଼ାଣ 1 କେତେ ହେଇଯିବ? 7 ହେବ। ତେଣୁ 7ରେ ଋଣାଙ୍କ ଦିଆଗଲା। ତା ପାଖରେ ହଜାରେ ଘରେ ଅଙ୍କରେ 6 ଆଉ 9 ଅଛି, ତେଣୁ ତଳେ 9 ଅଛି, ଉପରେ 6 ଅଛି, ତେଣୁ 9 6 ଠାରୁ ବଡ଼, ସେଥିପାଇଁ ତଳୁ ଉପରୁ ବିୟୋଗ ହେଲା। ଅର୍ଥାତ୍ 9 ବିୟୋଗ 6 କେତେ ହେଇଯିବ? 3। ତେଣୁ 3ରେ ଋଣାଙ୍କ ଦିଆଯିବ, 3ରେ ଋଣାଙ୍କ ଦିଆଗଲା। ତାପରେ ଅୟୁତ ଘରେ ଅଙ୍କରେ 4 ଅଛି, ତେଣୁ 4 ଉପରେ ତଳେ କିଛି ନାହିଁ, ଅର୍ଥ 0 ଅଛି, ତେଣୁ 4ରୁ 0 ବିୟୋଗ କରିହେବ, ଅର୍ଥ ଉପରୁ ତଳୁ ବିୟୋଗ କରିହେଲେ 4 ହେଲା। ତେଣୁ 4 ସେହିପରି ଲେଖାଯିବ, ଏଥିରେ ଋଣାଙ୍କ ଦିଆଯିବ ନାହିଁ। ତାପରେ ଲକ୍ଷ ଘରେ 2 ଅଛି ଏବଂ ତଳେ 0 ଅଛି, ତେଣୁ ଉପରୁ ତଳୁ ବିୟୋଗ କରିହେବ, କାରଣ 2 ବଡ଼, 0 ସାନ। ତ ଉପରୁ ତଳୁ ବିୟୋଗ କରିଲେ 2ରେ 0 ଗଲେ 2 ହେବ, ଯାହାକି ଉପରୁ ତଳୁ ବିୟୋଗ କରାଗଲା, ସେଥିପାଇଁ ଆଉ ଏଥିରେ ଋଣାଙ୍କ ଦିଆଯିବ ନାହିଁ। ତାହେଲେ ବର୍ତ୍ତମାନ ଯେଉଁ ଋଣାଙ୍କ ସଂଖ୍ୟା ହେଲା, ତାକୁ ଆମେ କ'ଣ କରିବା? ତା ରେଖାକୁ ଆମେ ଉଠେଇବା, ଅର୍ଥାତ୍ ଋଣାଙ୍କକୁ ଉଠେଇବା, ରେଖା ଉଠେଇବା। ତାହେଲେ ଦେଖ, 3ରେ କିଛି ନାହିଁ, ଋଣାଙ୍କ ନାହିଁ, ତେଣୁ ସେଥିପାଇଁ ଖାଲି 3 ହେବ। ତେଣୁ 3 ହେଲା। ତା ପାଖ ଅଙ୍କରେ 1ରେ କ'ଣ ଅଛି? ଋଣାଙ୍କ ଅଛି, ତା ପ୍ରଥମ ଅଙ୍କ ଯେଉଁଟାକି ଋଣାଙ୍କ ଅଛି, ତେଣୁ 1ର ଆମେ କ'ଣ କରିବା? ପରମିତ୍ର ନେବା। ତାହେଲେ 1ର ପରମିତ୍ର 9, ତେଣୁ 9 ଲେଖାଗଲା। ତା ପାଖ ଅଙ୍କରେ 7ରେ ଋଣାଙ୍କ ଅଛି, ତେଣୁ 7ର ଆମେ କ'ଣ କରିବା? ପରମିତ୍ର ନେବା। ତାପରେ ତାପରେ ସେଥିରୁ 1 ବିୟୋଗ କରିବା, ଯେହେତୁ 7ର ଡାହାଣ ପାର୍ଶ୍ୱରେ 1ର ଋଣାଙ୍କ ଥିଲା, ସେଥିପାଇଁ ହେଲା। ତାହେଲେ ଆମେ 7ର ପରମିତ୍ର ହେଲା 3, ତେଣୁ 3ରୁ 1 ବିୟୋଗ ହେଲା 2 ହେଲା। କାହିଁକି 1 ବିୟୋଗ ହେଲା ଜାଣିଛ? କାରଣ ଋଣାଙ୍କ ଥିଲେ ତାର ଆମେ ପରମିତ୍ର ନେବା, ତା ପୂର୍ବ ଅଙ୍କରେ 1 ବିୟୋଗ ହେବ। ତେଣୁ ତା ପୂର୍ବ ଅଙ୍କରେ ଯଦି ଋଣାଙ୍କ ଥାଏ, ତାହେଲେ ତାର ପରମିତ୍ର ନିଆଯିବ, ତାପରେ ସେଥିରୁ 1 ବିୟୋଗ ହେବ। ତାହେଲେ 2 ହେଲା, ତେଣୁ 2 ଆମେ ଲେଖିଲେ। ତାପରେ 3ର ଋଣାଙ୍କ ଅଛି, ତେଣୁ 3ର ପରମିତ୍ର ହେଲା 7, ତେଣୁ 7ରୁ 1 ବିୟୋଗ ହେବ 6, ତେଣୁ ଏଠି 6 ଲେଖାଗଲା। ତାପରେ ଅଛି 4, 4 ଋଣାଙ୍କ ନାହିଁ, ସେଥିପାଇଁ ଏଥିରେ କ'ଣ ହେବ? ପରମିତ୍ର ବାହାରିବନି, କେବଳ 1 ବିୟୋଗ କରାଯିବ। 4ରୁ 1 ବିୟୋଗ କରାଗଲା, 3 ହେଲା, ତେଣୁ 3 ଲେଖାଗଲା। ତା ପାଖରେ 2 ଅଛି, ତେଣୁ 2 ସେଇଭଳି ରହିବ, କାହିଁକି ନା 2 ଡାହାଣ ପାର୍ଶ୍ୱରେ ଯେଉଁ 4 ଥିଲା, ତ 4 କିଛି ନାହିଁ, ଅର୍ଥାତ୍ ତାର ରେଖା ନାହିଁ, ଅର୍ଥାତ୍ ଋଣାଙ୍କ ନାହିଁ, ସେଥିପାଇଁ ସେଥିରେ କ'ଣ 1 ବିୟୋଗ ହେଲାନି, 2 ସେହିପରି ରହିଲା। ତେଣୁ କେତେ ହେଇଯିବ? 2,36,293 ହେଇଯିବ ଏହାର ଉତ୍ତର। ତ ଏହା ଥିଲା ପ୍ରଥମ ପ୍ରଶ୍ନ, ଋଣାଙ୍କ ସାହାଯ୍ୟରେ ବିୟୋଗ। ତେଣୁ ଏହାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ 2 ନମ୍ବର ପ୍ରଶ୍ନ ଆଲୋଚନା କରିବା।